ଫ୍ରେଣ୍ଡସ୍, ତୁ ବାୟା କରିଦେବୁ। ସେ ମୋତେ କହିବା ପାଇଁ ଦେଉନି। ସେ କହୁଛି ଦେ ଆମେ ସର୍ଟ ଭିଡ଼ିଓ କରିବୁ। ଆଉ ତୁ କହୁନୁ, ତୁ କ'ଣ କହିବା କଥା କହୁନୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି, କେତେଟା ହେଇଥିବ? 2:30, 3ଟା ପ୍ରାୟ ହେଇଗଲାଣି। ଆଜି ତ ଆମେ ଟୋଟାଲି ଶୋଇନୁ। ଦିନ ବେଳକୁ ଆମେ ପ୍ରାୟ ଅଧଘଣ୍ଟା କି ଘଣ୍ଟେ ପ୍ରାୟ ଶୋଉ, ଅଧିକ ବି ନୁହଁ। ଟୋଟାଲି ଆଜି ଶୋଇନୁ, କାହିଁକିନା ଆଜି ଗୋଟେ ବହୁତ ଏମର୍ଜେନ୍ସି କାମ ପଡ଼ିଲା। ତ ମୁଁ ଯାଇଥିଲି ଏବେ ଗୋଟେ ଜାଗାକୁ, ଜଷ୍ଟ ଆସିଛି ଏବେ, ଏଇ ଟିକେ ଆଗରୁ ଆସିଛି। ତ ଆସିକି ଏବେ ରୁମ୍ରେ ବସିଛୁ। ଏବେ ଯଦି ଜଷ୍ଟ ଆମେ ଶୋଇପଡ଼ିବୁ, ଆମ ବାରିରେ ଗାଈ ପଶିଯିବ, ସେଥିପାଇଁ ଆମେ ଶୋଉନୁ। ଏବେ ଚାଲନ୍ତୁ ଯିବା ଟିକେ ବାହାରକୁ। ବାହାରେ କ'ଣ ଗାଈ ଆସୁଛନ୍ତି କ'ଣ ଟିକେ ଦେଖିଦେବା। ଆସେ, ଗୋଟେ ଆଇସ୍କ୍ରିମ୍ ବାଲାଟା ଆସୁଛି। ଆଉ ସେ ଆମ ଦୁଆରେ ହିଁ ଆସିକି ଟିପି ଟିପି କରିବ। କାହିଁ ଆଇସ୍କ୍ରିମ୍ ବାଲା କି? ଆଇସ୍କ୍ରିମ୍, ଏପଟେ ଆସ।
ଏପଟେ ରାସ୍ତା ଅଛି।
ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରେ ଜଣେ ଆଇସ୍କ୍ରିମ୍ ବାଲା ଅଛନ୍ତି, ସେପଟେ ଆସୁଛନ୍ତି। କ'ଣ କ'ଣ ଆଇସ୍କ୍ରିମ୍ ଆଣିଛ କି? ଚକୋବାର ର ଭଲ ଅଛି ତ? ହଁ, ଅଛି ଭଲ।
ଆମେ ଫ୍ରିଜରରେ ଆଣିବୁ ଆଉ ଇଏ କରି।
ଆଉ ଦିଅ ଦିଅ, ଆଉ ଗୋଟେ 5 ଟଙ୍କିଆଟା ଦିଅ। ତୁ ପଇସା ଦେଲୁ ନା? ଯେଉଁଟା ଗାଢ଼ା କଲର୍ ଥିବ ସେଇଟା ଦେଉନ।
ନାଲି।
ହଁ, ଯେଉଁଗୁଡ଼ା ଫିକା ଥିବ ସେଗୁଡ଼ା ମିଠା ଲାଗେନି। ମୋ କୁକୁଡ଼ା କ'ଣ କରିଛନ୍ତି? ମୋ ଘର ଏ ନଅଟା ଚିଆଁ ବାହାର କରିଛି, ସେଥିପାଇଁ କୁକୁଡ଼ାଟା ସେମିତି ସବୁ କଲାଣି। ଘର ଦ୍ୱାର ଯାହା ଅବସ୍ଥା ହେଲାଣି। ଏଇ ଗାଈ ଗୋଟେ ଗୋଟେ ଆସିଲେଣି। ମୋର 5 ଟଙ୍କିଆ ଆଇସ୍କ୍ରିମ୍, ଇସିର ହେଉଛି 10 ଟଙ୍କିଆ ଆଇସ୍କ୍ରିମ୍। କ'ଣ ପାଇଁ ମୁଁ 5 ଟଙ୍କିଆ ଖାଇଲି କହିବି କି? ସେଦିନ ଇସି ପାଇଁ ଗୋଟେ ଦେଇଥିଲି 5 ଟଙ୍କିଆଟା, ମୁଁ ଗୋଟେ 10 ଟଙ୍କିଆଟା ଖାଇଥିଲି। ଯଦି ମୁଁ ଆଜି 10 ଟଙ୍କିଆଟା ଖାଇଥାନ୍ତି, ସେ କହିଥାନ୍ତା ମୋତେ ଆଉ ଗୋଟେ 5 ଟଙ୍କିଆଟା ଦେ ବୋଲି। ସେଥିପାଇଁ ମୁଁ ଆଜି ଗୋଟେ 5 ଟଙ୍କିଆଟା ଖାଇଲି, ତା ପାଇଁ ଗୋଟେ 10 ଟଙ୍କିଆଟା ରଖାହେଲା। ଆଉ ଗୋଟେ କଥା, ଯେଉଁ ଆଇସ୍କ୍ରିମ୍ ବାଲାକୁ ମୁଁ କହିଲି ଯେଉଁଟା ଗାଢ଼ା କଲର୍ ଥିବ ସେ ଆଇସ୍କ୍ରିମ୍ଟା ମୋତେ ଦିଅ ବୋଲି, କାହିଁକିନା ସେଦିନ ମୁଁ ଏ ଆଇସ୍କ୍ରିମ୍ ବାଲାଠୁ ହିଁ କିଣିଥିଲୁ। ତ ଗୋଟେ ଆଇସ୍କ୍ରିମ୍ଟା ପୁରା ଫିକା ଥିଲା, ଆଉ ଗୋଟେ ଆଇସ୍କ୍ରିମ୍ ପୁରା ଗାଢ଼ା କଲର୍ଟେ ଥିଲା। ତ ଯେଉଁଟା ଫିକା ଥିଲା ସେ ଆଇସ୍କ୍ରିମ୍ଟା ମିଠା ଲାଗିଲାନି, ଯେଉଁଟା ଗାଢ଼ା ଥିଲା ସେ ଆଇସ୍କ୍ରିମ୍ ବଢ଼ିଆ। ଟଙ୍କା ଆଇସ୍କ୍ରିମ୍ ଜଲ୍ଦି ଜଲ୍ଦି ସରିଯାଉଛି। ସେ ମୋତେ କହୁଛି, ତୁ ଯଦି ନ ସାରିବୁ ତୁ ମୋତେ ଦେବୁ, ମୋର ତ ଜଲ୍ଦି ସରିବନି ନା। ତୁ କ'ଣ ପାଇଁ 10 ଟଙ୍କା ରଖୁଥିଲୁ କି? ଖରାବେଳରେ ଆଇସ୍କ୍ରିମ୍ ଖାଇଲେ ଟିକେ ଭଲ ଲାଗେ ଖରାବେଳେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯେତିକି ଆଜି ସବୁ ଶୁଖେଇଛୁ ସେଗୁଡ଼ା ସବୁ ଏତିକି ସଫା ହେଇଥିଲା। ଖରା ଦିନରେ ଘର ଯାହା ହେଇଛି। ଏ ଖଟକୁ ବି ସବୁ ଆଣିକି ବାହାରେ ଥୋଇ ଦେଇଛୁ। ଆଉ ଗୋଟେ ଖଟ କାଲି ଗାଈ ଭାଙ୍ଗି ଦେଇଛନ୍ତି, କାହିଁକି ନା ଆମର ସେଇ ଟୁଲୁ ସାଇଡ଼୍ରେ ଯେଉଁ ଯିବା ରାସ୍ତାରେ ସେଇଠି ଥିଲା, ଗାଈ ପଶି ଯାଇଥିଲେ। ଗାଈକୁ ମୁଁ ଯେତେବେଳକୁ ତଡ଼ିକି ଆଣିଲି, ଖଟ ତା ଉପରେ ଚଢ଼ିଗଲେ, ଭାଙ୍ଗିଗଲା ଖଟଟା। ଏଇ ଆଉ ଗୋଟେ ଆଇସ୍କ୍ରିମ୍ ବାଲା ଆସୁଛି ବୋଧେ। ନା ମ, ତୁ 100ଟା ଖାଇବୁ। ତେବେ ଆଇସ୍କ୍ରିମ୍ ଖାଇବା ସରିଯାଇଛି, ଏବେ ଖାଇବୁ କେନ୍ଦୁ। କେମିତି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି କେନ୍ଦୁ। ଏ କେନ୍ଦୁ କେବଳ ଜଙ୍ଗଲରେ ହିଁ ମିଳେ, ଏମିତି ଗାଁ ଗହଳିରେ ମିଳେ, ଯେଉଁଠି ଗଛପତ୍ର ଥିବ। କେନ୍ଦୁ ଗଛ ଥିଲେ ତ ମିଳିବ ନା। ପ୍ରାୟତଃ ଜଙ୍ଗଲରୁ ହିଁ ମିଳେ, ତ ମାର୍କେଟରେ ଏମିତି ବିକ୍ରି ହୁଏ। ତ ୟା କଲର୍ଟା ଆଉ ଟିକେ କଲର୍, ମାନେ କେନ୍ଦୁଗୁରା ଟିକେ ବହୁତ କଷାଳିଆ କଷାଳିଆ ଲାଗେ। ଯଦି କେନ୍ଦୁଗୁରାକୁ ଆଣିଲା ପରେ ଟିକେ ଖରାରେ କିଛି ଟାଇମ୍ ରଖିଦେଲେ, 4-5 ଘଣ୍ଟା ରଖିଦେଲା ପରେ କେନ୍ଦୁକୁ ଖାଇଲେ ବଢ଼ିଆ ଟେଷ୍ଟି ଲାଗେ। ୟା କଲର୍ଟା ଦେଖାହେଉଛି ଏମିତି, କିନ୍ତୁ ବଢ଼ିଆ ମିଠା ଲାଗୁଛି। ଚୋପା ପୁରା ଛାଞ୍ଚି ଖାଇ ପକାଉଛି। ଆଉ ତୁ ଭଲେଇ ଖାଉନୁ, ଏମିତି କ'ଣ ପାଇଁ ଖାଉଛୁ କହିଲୁ ଦେଖିଆ। ଫଳଗୁରା ତ ପ୍ରାୟ ବର୍ଷରେ ଥରେ ମିଳେ। ବର୍ଷରେ ଥରେ ପ୍ରାୟତଃ ଲୋକ ଖାଆନ୍ତି, ପାଉଥିଲେ ଖାଇବେ, ନହେଲେ ନାହିଁ ମାର୍କେଟରେ ମିଳେ ସେମିତି। ତ ବର୍ଷକୁ ଥରେ କେନ୍ଦୁ, ଚାରକୋଳି, ଜାମୁକୋଳି ଏଗୁଡ଼ା ବର୍ଷକୁ ପ୍ରାୟ ଥରେ ମିଳେ। ଏଗୁଡ଼ା ଖାଇବା କଥା। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେନ୍ଦୁଟା କେମିତି ଥିବ। ତା ଭିତର ସାଇଡ଼୍ଟା ଏମିତି, ତା ଉପର ଚୋପାକୁ ମୁଁ ତ ଗୋଟେ ହାତରେ ଛଡ଼େଇ ପାରୁନି, ତ ଉପର ଚୋପାକୁ ଏମିତି ଛଡ଼େଇ ଦେବେ। ତା ଭିତରେ ଯେଉଁ ମୁଞ୍ଜି ମୁଞ୍ଜି ଅଛି, ଏଗୁଡ଼ା ଖାଇବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ମୁଞ୍ଜି ସବୁ ବଢ଼ିଆ ଟେଷ୍ଟି ଲାଗେ ଖାଇବା ପାଇଁ। ମୋ ବାରିପଟେ ଏତିକି ସବୁ ଗାଈ ବଳଦ ଅଛନ୍ତି, ଖାଲି ସୁଯୋଗ ଦେଖୁଛନ୍ତି କେତେବେଳକୁ ମଣିଷ ନଥିଲେ ଆସିକି ସବୁ ଜାଲ ଛିଡ଼େଇକି ବସିଯିବେ। ହଉ ଚାଲ ଚାଲ, ଘରକୁ ଚାଲ। କେତେ ଗାଡ଼ି ଯାଉଛି, କେତେ ଧୂଳି ଉଡ଼ୁଛି। ଏବେ ବର୍ତ୍ତମାନ ଆମେ କେନ୍ଦୁ ଖାଇବୁ। ତୁ ଏତିକି ସବୁ ଖାଇଦେଲୁଣି ନା? ଗାଡ଼ିଟା ନେଇକି ଯା, ତା ଚିଆଁ ଦେଖେ, ତୋ ଉପରେ ଆଟାକ୍ କରିବ ସେ, ଜାଣିଛୁ। ଏବେ ଖାଇବୁ କେନ୍ଦୁ। ଏ ଆଇସ୍କ୍ରିମ୍ ବାଲାଟା ଏଇଗୁଡ଼ା ହିଁ ଅଛି। ଏ ତା ଚୋପା ଗୁଡ଼ା ଭଲକି ଛଡ଼େଇ ଖାଉନି।
ଦେଖନ୍ତୁ କେମିତି ଦେଖାଯାଉଛି, କିନ୍ତୁ ତା ମୁଞ୍ଜି ସବୁ ବାହାରିଗଲାଣି। ବଢ଼ିଆ ଟେଷ୍ଟି। ସାଇଲୁ କି ନାହିଁ? ଆସୁନୁ, ଧୋଇ ହବୁ ଯା, ଟିକେ ଶୋଇପଡ଼ ତୁ। 3:30 ହେଲାଣି, ରାତିରେ ପାଠ ପଢ଼ି ପାରିବୁନି। ଘର ସାମ୍ନାରେ କିନ୍ତୁ ଭଙ୍ଗା ଖଟ ରଖନ୍ତିନି, କାହିଁକି ନା ଅଶୁଭ ହୁଏ, ଯିଏ ଯୁଆଡ଼େ ବାହାରି ଗଲେ ବି। ତ ଖଟଟାକୁ ଆଜି ନେଇକି ମୁଁ ବାରିପଟେ ରଖିଦେବି। ଆପଣମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ତ ଏତେ ଗରମ ଲାଗୁଛି, ଆମର କରେଣ୍ଟ ବି ନାହିଁ, କରେଣ୍ଟ ପଳେଇଛି। 4:30 ବେଳକୁ କରେଣ୍ଟ ବି ପଳେଇଛି। ତ ଝାଳ ତ ବାହାରିଲାଣି। ଇସି ଏପଟେ ସେ ସଜାଉଛି। ତୁ ଦେଲୁ ସବୁ ଟିକିଲି ପକେଇ ନା? ଯାହା କର, ତୁ ଚୁଟି ମାନେ ଟୋଟାଲି ଛାଡ଼ିବୁ ନାହିଁ, ଟୋଟାଲି ରହି ହେଉନି ଏମିତିରେ ଗରମରେ। ଓହ, ଟୋଟାଲି ଶାନ୍ତି ଲାଗୁନି, ଯାହା ତ ଗରମ ଲାଗିଲାଣି। ଘରର କାମ ଫେଣି, ଲାଇନ୍ ତ ନାହିଁ ତ ନାହିଁ। ମୁଁ ଏତିକି ଖାଇକି ସବୁ ବାସନ ସବୁ ପଡ଼ିଛି, ରୋଷେଇ ଘର କାମ ତ ପୁରା ଅଛି କରିବା ପାଇଁ, କିଛି କରାହେଇନି। ଏବେ ଆଗ ଟିକେ ଘର ଗୁଡ଼ା ଟିକେ ଝାଡ଼ୁ କରିଦେବା, ବେଡ଼କୁ ଟିକେ ବର୍ତ୍ତମାନ ସଜେଇଦେବା କେମିତି ହେଇଛି ସବୁ। ଏ ପ୍ରଭୁ, କେତେବେଳକୁ କରେଣ୍ଟ ଆରେ। ଝରକାଟା ଖୋଲି ହେଲେ କ'ଣ ପବନ ଆସିବ। ମୁଁ ଏବେ ଅଲରେଡ଼ି ବେଡ଼କୁ ପୁରା ସଜେଇ ଦେଇଛି, ତାପରେ ଘର ଫର ସବୁ ଝାଡ଼ୁ କରିଦେଇଛି। ଏବେ ଯିବା ଟିକେ ବାହାରକୁ। ବାହାରେ ବି ତ ଅଲରେଡ଼ି ଝାଡ଼ୁ ମୋର ସବୁ ସରିଯାଇଛି। ଖାଲି କରେଣ୍ଟ ଆସିଲେ ଖାଲି ବାସନ ମଜା ହେବ, ପାଣି ଅଣା ହେବ। ଟାଇମ୍ ଆସିଗଲାଣି 6ଟା ବାଜିବାକୁ 10 ମିନିଟ୍, 5ଟା 50। ଆଉ କୁକୁଡ଼ା ବି ଯାଉଛନ୍ତି ସିଡ଼ିକୁ। ମୁଁ ଆଜି ଗଛରେ ପାଣି ଦେଇନି। ମୋ ଭାତ ଏବେ ଫୁଟୁଛି ଚୁଲିରେ। ଏ କୁକୁଡ଼ା କ'ଣ ହେଉଛନ୍ତି କେଜାଣି, ଛାତ ଉପରେ ବସିଛନ୍ତି କୁକୁଡ଼ା। ଇସି ଆସୁଛି ସେପଟୁ, ବୁଲି ଯାଇଥିଲା ଗାଁ ପଟେ। ସେ ଗୋଟେ କ'ଣ ନେଇକି ଆସୁଛି ବୋଧେ। ତୁ କ'ଣ ନେଇକି ଆସୁଛୁ କି? ତୋତେ କିଏ ଦେଲା? ଜେଜେ। କ'ଣ ଏଇଟା, ସିଲେଟ କମଳା କି?
ଆଉ ତାଙ୍କର 5ଟା ନା 6ଟା।
ଦେଖିଆ ଦେଖିଆ, ମୁଁ ଗୋଟେ ଧରିକି ଦେଖି। ନେ ସିଲେଟ କମଳାଟା।
ଖାଇବି?
ନା ନା, ଏବେ ସନ୍ଧ୍ୟାରେ ନାହିଁ।
ନା, ମୁଁ ଖାଉଛି।
ସନ୍ଧ୍ୟାରେ ନାହିଁ।
ଖାଇବି।
ଇସି ଯେଉଁ କମଳାଟା ସେ ଛଡ଼ଉଥିଲା ତା ଚୋପା, ସେ କମଳାଟା ଭାରି ଖଟା, ବହୁତ ଖଟା ଲାଗୁଛି। ଏଇଟା ମୁଁ ଭାବୁଥିଲି ସିଲେଟ କମଳାଟା, କିନ୍ତୁ ସିଲେଟ କମଳାଟା ନୁହେଁ। ଏତେ ଖଟା, ତଥାପି ଖାଇଦେଉଛି। ଦାନ୍ତ ପୁରା କନ କନ ହେଇଯାଉଛି। ଆମେ ଖାଉଛୁ।
ଆମ ତଣ୍ଟି।
ଏବେ ତ ଟାଇମ୍ ଆସିକି ହେଇଗଲାଣି 7:30। ଆମର କରେଣ୍ଟ ନାହିଁ, କେଉଁଠି କ'ଣ ତାର ନା କ'ଣ ଛିଡ଼ି ଯାଇଛି କହୁଛନ୍ତି। ତାପରେ ଇସି ଅଛି, ମୁଁ ଅଛି। ଏବେ ଆମେ ଆସିକି ଛାତ ଉପରେ ବସିଛୁ, ଗୋଟେ ଟର୍ଚ୍ଚ ଆଣିକି ଯାଇଛୁ। ଇସିକୁ ବି ପ୍ରବଳ ନିଦ ହେଲାଣି। ମୁଁ ଆଜି କିଛି ରୋଷେଇ ବି କରିନି, ଖାଲି ଭାତ ଅଲରେଡ଼ି ଓହ୍ଲେଇ ଦେଇଛି। ତାପରେ ଯେଉଁ ତରକାରୀ ବି କିଛି କରିନି। ଏବେ ତଳକୁ ଯିବି କି ନାହିଁ ମୋତେ ଭାବୁଛି ମୁଁ। ତ ତଳକୁ ଗଲା ପରେ ଯାହାହେଲେ କିଛି ତରକାରୀ କରିବା ପାଇଁ ପଡ଼ିବ। ତ ଆଜି ଚିକେନ୍ କରିବା କଥା, ତ ଆଜି ଏତେ କରେଣ୍ଟ ନାହିଁ, ତ ଚିକେନ୍ କରିହେବନି, କାହିଁକିନା ବହୁତ ଏଇନା ଟର୍ଚ୍ଚ ବି ଚାର୍ଜ ସରି ଆସିଲାଣି। ବହୁତ ଗରମ ବି ଲାଗୁଛି, ତଳେ ରହି ହେଉନି। ଆମେ ତ ଏବେ ଜଷ୍ଟ ଛାତକୁ ପଳେଇ ଆସିଛୁ। ଜଷ୍ଟ ନୁହଁ ତ, 5-10 ମିନିଟ୍ ହେଲାଣି ପଳେଇ ଆସିଛୁ। ଟର୍ଚ୍ଚ ନେଇକି ଆସିଛୁ, ଟର୍ଚ୍ଚକୁ ଜାଳିକି ରଖିଲେ ବି ଚାର୍ଜ ସରି ଆସିଲାଣି। ଏ ଚାଲ, ତଳକୁ ଯିବା, ଚାଲ ରୋଷେଇ କରିବା। ତୁ ନହେଲେ ଶୋଇପଡ଼ିବୁ।
ନା।
ଇସି ଫେଣି ଖାଇବ, ନହେଲେ ସେ ଶୋଇପଡ଼ିବ। ତାକୁ ଜଷ୍ଟ ତାକୁ ନ ତାହେଲେ ବି ଜଲ୍ଦି ରୋଷେଇ ସାରିବା ପାଇଁ ପଡ଼ିବ, କାହିଁକିନା ଇସି ଏମିତିରେ ଶୋଇପଡ଼ିବ। ସେ ଖାଇବ, ଶୋଇବ। ତାର ଆଜି ଟିକେ କେମିତି କ'ଣ ବାନ୍ତି ହେଇଗଲା। ସେ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ କମଳାଟା ଦେଖାଉଥିଲି, ସେ କମଳାଟା ସେ ଖାଇକି ଜଷ୍ଟ 5-10 ମିନିଟ୍ ପରେ ହିଁ ସେ ଗୋଟେ ଗ୍ଲାସ୍ କ୍ଷୀର ପିଇ ଦେଇଥିଲା। ତ ସେଥିପାଇଁ ତା ପେଟ ପୁରା ଘାଣ୍ଟି ଦେଲା, ସେ ବାନ୍ତି କଲା। ତାକୁ ଏବେ ଟିକେ ଦୁର୍ବଳିଆ ଲାଗୁଛି। ଦେ ଉଠୁନୁ, ଚାଲ ଯିବା, ତଳକୁ ଯିବା। ଯାହାହେଲେ ବି କରେଣ୍ଟ କେତେବେଳକୁ ଆସିବ କିଛି ଠିକ୍ ନାହିଁ, କାହିଁକିନା ତାର ଛିଡ଼ି ଯାଇଛି। ତ ସେ ସଜେଇଲା ପରେ ତ କରେଣ୍ଟ ଆସିବ ନା। ତ ଆଜି ଆସିବ କି ନାହିଁ ସେଟା ତ କହିହେବନି। କହୁଛନ୍ତି କାଲି ସକାଳକୁ ସେ ବାଗେଇଲା ପରେ ସେ କରେଣ୍ଟ ଦେବ ବୋଲି। କିଏ କହୁଛନ୍ତି ରାତିରେ କରେଣ୍ଟ ଦିଆହେବ ବୋଲି, କିଏ କହୁଛନ୍ତି ସକାଳେ। କ'ଣ କରିବା, ରାତି ତ ଏମିତିରେ କାଟିବାଟା ଭାରି ମୁସ୍କିଲ। ବହୁତ ଗରମ ହେଉଛି ତଳେ। ଯିବା ତଳକୁ ନା କ'ଣ କହୁଛୁ? ଓ ଚାଲ, ମୁଁ ଏବେ ଯାଉଛି ତଳକୁ। ତଳକୁ ଗଲା ପରେ ମୁଁ ଏବେ ରୋଷେଇ କରିବି। ଆମେ ଏବେ ଇସିର ମୋର ଯାଉଛୁ, ଆମେ ତଳକୁ ଯିବୁ। ନୁହଁ ତ କଙ୍କଡ଼ା କ୍ଲିପ୍ଟା ମାରୁନୁ। ମୋର ତ ଏଇ ଜଷ୍ଟ ଏବେ କରେଣ୍ଟ ଆସିଲା, 8:25 ହେଲାଣି, ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସିକି। ତ ଜଷ୍ଟ ଏବେ କରେଣ୍ଟ ଆସିଲା ପରେ, ତା ଆଗରୁ ବି ମାନେ ଇସି ଶୋଇପଡ଼ୁଥିଲା। ମୁଁ ଅଣ୍ଡା ଆଉ ଆଳୁ ସିଝେଇ ଦେଇଥିଲି ଗ୍ୟାସ୍ରେ, ତ ଠିକ୍ କରେଣ୍ଟ ବି ଆସିଗଲା। ତାପରେ ମୁଁ ଅଣ୍ଡା ଆଳୁ ତ ଅଲରେଡ଼ି ସିଝେଇଛି, ତାକୁ ଏବେ ଛଡ଼େଇକି ରଖିଦେଇଛି। ମସଲା ବି ଶିଳରେ ବାଟିକି ନେଇ ଆସିଛି।
ଏବେ ବସେଇଦେବି ତରକାରୀଟା। ତରକାରୀଟା ବସେଇ ଯାଉଛି, ଟିକେ ଟିଭିଟା ଗୋଟେ ଚଲେଇଦେବା। ଆମର ଏଠି ପୁରା ଅନ୍ଧାର ଥିଲା, ଆଜି ଗୋଟେ ବଲ୍ଟେ ଲଗେଇଛୁ। ତାପରେ ରୋଷେଇ ସାରିଲା ପରେ ଆଜି ମୋ ବାପ ଘରେ ଆଜି ଗୋଟେ ବୋରିଂଟେ ତାଡ଼ିବେ ତାଙ୍କର। ତ ସେଇଠି ଯଦି ବୋରିଂ ଗାଡ଼ି ଆସିବ ତ ଆମେ ଯିବୁ ସେଇଠିକି। ଆଜି ଗାଡ଼ି ଆସିଲେ ବି କ'ଣ ଆଜି ରାତିରେ ତାଡ଼ିବେ କି ଯାହା ହେବ କାଲି ସକାଳେ। ଝିଅ ଆଉ ତା ବାପା ଯାଇଛନ୍ତି ଦେଖିବା ପାଇଁ। ଦେଖିବା ପାଇଁ ନୁହଁ ତ, ସେ ବୁଲିବା ପାଇଁ ଯାଇଛନ୍ତି ସେଇପଟେ। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଲି ରୋଷେଇ ସାରିଦିଏ। ଯେତିକି ସବୁ ବାସନ ଥିଲା ତାକୁ ନେଇକି ମୋ ଟୁଲି ପାଖରେ ସବୁ ଥୋଇ ଦେଇଛି। ତ ଅଲରେଡ଼ି ତରକାରୀଟା ହେଇ ସାରିଲା ପରେ ଇସିକୁ ଖୋଇ ଦେଇକି ତାପରେ ମୁଁ ଯେତିକି ସବୁ ବାସନ ଅଛି, ଚାରି ସାଇଡ଼୍ରେ ଯେତିକି ସବୁ ପଡ଼ିଛି, ଏଗୁଡ଼ାକୁ ସାଇଜ୍ ରେଡ଼ି କରିଦେବି। ଏଗୁଡ଼ା ମୋ ସନ୍ଧ୍ୟାବେଳର କାମ, କିନ୍ତୁ ଆଜି ମୋ ଲେଟ୍ ହେଇଗଲା, କାହିଁକିନା କରେଣ୍ଟ ନଥିଲା। ପାଣି ବି ଆଣିକି ଥୋଇ ଦେଇଛି। ଏବେ ଟିକେ ଅଣ୍ଡା ଗୁଡ଼ା ଗୋଟେ ଛାଣିଦେବା। ଅଲରେଡ଼ି ଏବେ ଅଣ୍ଡାକୁ ପକାଇ ଦେଇଛି। ଇସି ଅଣ୍ଡାଟାକୁ ସେ ଛଡ଼ଉଥିଲା, ସେ ଛଡ଼େଇ ପାରିଲାନି, ସେଥିପାଇଁ ଟିକେ ଭାଙ୍ଗି ଯାଇଛି। ଏଠି ଚେୟାର ଗୁଡ଼ା ବି ନାହିଁ କି ବସିକି ରୋଷେଇ କରିବି ବୋଇଲେ। ଏପଟେ ଟିଭି ଚାଲିଛି। ମୁଁ ଘରେ ଏକା ଅଛି। ଆଗେ କବାଟଟାକୁ ଟିକେ ଲକ୍ କରିଦେବା, କାହିଁକିନା ମୋତେ ଡର ଲାଗିବ ଏମିତିରେ। ଆମ ଟପି ବାହାରେ ଅଛି କି ନାହିଁ? ଟପି, ଟପି, ତୁ ବସ ଏଠି, ଆସେ, ଆସେ, ଖାଇବା ରେଡ଼ି ହେଲେ ତୋତେ ଦେବି। ମୁଁ ଘରେ ତ ଏକା ଥିଲେ ଭିତର ସାଇଡ଼ରୁ କବାଟଟାକୁ ମୁଁ ଲକ୍ କରିଦିଏ। ଏବେ ଟିଭି ଚାଲିଛି। ଚେୟାରଟା ନେଇଯିବା, ବସି ପଡ଼ିବା ଏଠି। ବର୍ତ୍ତମାନ ଆଗ ରୋଷେଇ ସାରିଲା ପରେ ବାସନ ସବୁ ମଜା ହେବ, ତାପରେ ଶାନ୍ତି ମିଳିବ। ଅଲରେଡ଼ି ଅଣ୍ଡା ତ ହେଇଯାଇଛି। ଏବେ ଆଳୁକୁ ପକାଇ ଦେଇଛି ତେଲରେ। ମୁଁ ଆଳୁକୁ ବି ଟିକେ ଭଜା କରିଦିଏ, ତେଲରେ ଫ୍ରାଏ କରିଦିଏ। ଟିକେ ରେଡ଼୍ ରେଡ଼୍ କଲର୍ ହେଲେ ତାକୁ କାଢ଼ିଦିଏ। ଆପଣମାନେ ଦେଖିପାରୁଥିବେ, ମସଲାକୁ କଷୁଛି ବର୍ତ୍ତମାନ। କିଛି ପକେଇନି, ଖାଲି ଦେଇଛି ଜିରା, ଶୁଖିଲା ଲଙ୍କା ଗୋଟେ ଆଜି ପେଷ୍ଟ କରିଛି, ଆଉ ଅଦା ରସୁଣ, ଆଉ ଆଜି କିଛି ବି ଦେଇନି। ଅଣ୍ଡା ଆଳୁକୁ ବର୍ତ୍ତମାନ ଛାଡ଼ି ଦେଇଛି ମସଲାରେ। ମୋର ମନେ ନଥିଲା, ଏଠି ମୁଁ 5ଟା ସାରା ଅଣ୍ଡା ପକାଇ ଦେଇଥିଲି, କାହିଁକିନା ଗୋଟେ ଅଣ୍ଡା ମୁଁ ରଖିଦେଇଛି ଟେବୁଲ୍ ଉପରେ, ଆପଣମାନେ ଦେଖିପାରୁଥିବେ। ତ କ'ଣ ହେଇଛି କି ଇସି ପାଇଁ ଯଦି ଏଇଠି ମୁଁ ତରକାରୀ କାଢ଼ିବି, ଇସି ଖାଇବନି, ସେଥିପାଇଁ ତାକୁ ଗୋଟେ ଅଣ୍ଡାଟା ମୁଁ କାଢ଼ି ଦେଇଛି, ଆଉ 4ଟା ଅଣ୍ଡାଟି ମୁଁ ପକାଇ ଦେଇଛି। ସେ 2ଟା ଅଣ୍ଡା ଖାଏ, ତ ସେ ଛଣା ମାଛ ଖାଇ ଦେଇଛି, ତେଣୁକରି ସେ ଗୋଟେ ଅଣ୍ଡା ଖାଇବ ମୋତେ ସେ କହିକି ଯାଇଛି, ନହେଲେ ତା ପାଇଁ 2ଟା ଅଣ୍ଡା ହୁଏ। ତରକାରୀ ତ ହେଇଯାଇଛି, ଏବେ ବାହାରି ଦେଇଛି। ବାସନକୁ ପୁରା ସାଇଜ୍ କରିଦେଇଛି। ଯେତିକି ସବୁ ମଜା ମଝି ହେବ ତାକୁ ନେଇଯିବା ଏବେ। ମୋର ଗୋଟେ ଚପଲଟେ ନାହିଁ, ଆମ ଟପି ନେଇଯାଇଛି ବୋଧେ। ଟପି, ଅ ଟପି, I କୁଆଡ଼େ ଗଲୁ? ମୋ ଚପଲ ଦେ। ଟପି ସେଇ ସାଇକେଲ ମଝିରେ ପୁରା ବସିକି ରହିଯାଇଛି। ଆରେ, ମୋ ଗୋଟେ ଚପଲଟା କୁଆଡ଼େ ଗଲା? ମୋ ତ ଗୋଟେ ଚପଲଟେ ନାହିଁ, ଏଇଟା ତ ଗୋଟେ ଚପଲଟେ ଅଛି। ଏ ଟପି ଯେଉଁଠି ଚପଲ ଗୁଡ଼ା ଥିବ ସେ ପୁରା କାମୁଡ଼ି ଦିଏ, ତ ଭଲ ଲାଗେନି ସେଥିପାଇଁ। ତାର ଗୋଟେ ଖରାପ ଗୁଣ ଅଛି, ସେ ଚପଲକୁ କାମୁଡ଼େ। କବାଟକୁ ମୁଁ ବର୍ତ୍ତମାନ ଲକ୍ କରେ। ଏବେ ଯିବା ଟୁଲୁ ପାଖକୁ, ଆହୁରି ଗଦାଏ ବାସନ ପଡ଼ିଛି ସେଇଠି। ହଁ, ଏଇଠି ବାସନ ମଜାମଜି କରିଦେବା। ଦେଖିପାରୁଥିବେ, ଏତିକି ସବୁ ବାସନ ଅଛି। ମୁଁ ଜଲ୍ଦି ଜଲ୍ଦି ମାଜିଦିଏ, ଟାଇମ୍ ଆସି ହେଇଗଲାଣି 9ଟା 5 କି 10। ବାସନକୁ ତ ମାଜିକି ସବୁ ନେଇ ଆସିଛି, ସାଇଜ୍ କି ଥୋଇଦେବା ଆଗ ଟିକେ ବାସନ ଷ୍ଟାଣ୍ଡରେ। ତାପରେ ବାପା କୁଆଡ଼େ ଯାଇଛନ୍ତି, ବାପା ଆସିଲେ ତାଙ୍କୁ ଖାଇବା ପାଇଁ ଦେବା। ଟାଇମ୍ ତ ହେଇଗଲାଣି 9ଟା, 9:30 ହେଇଗଲାଣି। ବାସନ ମାଜିଲା ବେଳକୁ ମୁଁ କହୁଥିଲି 9ଟା 5 ହେଇଯାଇଛି, କିନ୍ତୁ ସତରେ 9ଟା 5 ହେଇଯାଇଛି ଟାଇମ୍। ଏବେ ତ 9:30 ପାଖାପାଖି ହେଲାଣି। ବାସନକୁ ସାଇଜ୍ କଲେ ସାରିଲା ପରେ, ବାପାଙ୍କୁ ଭାତ ଦେଇ ସାରିଲା ପରେ ଆମେ ଖାଇବୁ। ଆଗ ବାପାଙ୍କୁ ଦିଆହୁଏ, ତାପରେ ଆମେ ପଛେ ଖାଉ। ଘରର ମୁଖ୍ୟ ଯେ, ତାଙ୍କୁ ତ ଦେବାଟା ଆଗ ଠିକ୍।
ଏ ଟୋପି ସବୁ ଚପଲ ନେଇ ନେଇ ରଖିଦେଉଛି ସିଡ଼ି ତଳେ। ଏ ବୁଟ୍ ଗୁଡ଼ାକ ବି ନେଇଯିବ। କାମୁଡ଼ିକି ଯାହା କଲାଣି ଟୋପି। ଚପଲ ନ ଉଠିଲେ ବି ଭଲ ନାହିଁ। ବାପା ତାଙ୍କ ବିଛେଇ ସାରିଲେଣି, ସେ ଶୋଇବେ ବୋଲି ଏବେ ଖାଉଛନ୍ତି। ଖାଇସାରିଲା ପରେ ସେ ଆସିକିରି ଶୋଇବେ। ପୁଟିକରେ ତ ଗୋଟେ ଫ୍ୟାନ୍ଟେ ଲାଗିଯାଇଛି, ଫ୍ୟାନ୍ ବୁଲେଇକି ବାପା ବାହାରେ ହିଁ ଶୁଅନ୍ତି। 2 ଦିନ ହେଲାଣି ବାପା ବାହାରେ ଶୋଉଛନ୍ତି। ଆସିକି ବାପାଙ୍କ ଖଟରେ ବସି ପଡ଼ିଛି। ବାପା ଖାଇସାରିଲେ ମୋତେ ପ୍ରବଳ ଭୋକ। ଖାଲି ସେ ଖାଇକି ଉଠିଲା ମାତ୍ରେ ମୁଁ ବସିବି ଖାଇବା ପାଇଁ, କାହିଁକିନା ବଡ଼ ଲୋକ ନ ଖାଇଲେ ଆମେ ଖାଉନୁ। କାହିଁକି ବାପା ତ ଘରର ମୁରବୀ, ସେ ଆଗ ଖାଇଲେ ଯାଇକି ଆମେ ଖାଉଛୁ। ସେ ଯେତେ ଜଲ୍ଦି ଖାଇକି ସାରିବ ମୁଁ ଖାଇବି। ପରେ ଦୁଇଟା ଝିଟିପିଟି ପଡ଼ିଲେ, ଗୋଟେ ଝିଟିପିଟି ଏଇ ସାଇଡ଼୍ ଏଇଟା ଅଛି, ଆଉ ଗୋଟେ ଝିଟିପିଟି ସେପଟେ ପଳେଇଲା। ଆମ ଟୋପି ଦେଖି ଧାଇଁକି ପଳେଇ ଆସିଥିଲା। ହେଇସ୍ ପଟକୁ ଗଲା ବୋଧେ।
ଆମର ହାଇଟି 20 ତ ସେ